ଗୋଟେ ନୂଆ ରେସିପି ମୁଁ ଆପଣଙ୍କୁ ସେୟାର କରିବି। ମୋର ବହୁତ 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 ଫେଭରେଟ୍। ଯେତିକି ଆର କ୍ୱାଣ୍ଟିଟି, ପିଆଜର କ୍ୱାଣ୍ଟିଟି ସେତିକି। ପୁରା ଜୁକୁ ଜୁକିଆ ଟାଇପ୍ର ହେଇଛି। 100ରୁ କେତେ ବା?
100 100।
100ରୁ 100।
100।
ସ୍ମାଇଲ୍ କରାହେଇଥିବ ଅଣ୍ଡା ଫଟେଇକି।
କାଇଁ କଲୁ?
ଫଟୋ ଉଠେଇଲାଣି।
ଉଠନ୍ତୁ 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 ଉଠନ୍ତୁ, ହଁ, ଉଠନ୍ତୁ ଉଠନ୍ତୁ।
ହଁ, ଦିଅ।
ତମେ ଆଳୁ ଖାଅ ନା? ଆଳୁ ଖାଇବ?
ନାଇଁ ବା, ଆଳୁ ନାହିଁ।
ଆଳୁ ଖାଇବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆମ ମାଧବ ଦୁଷ୍ଟ। ଚାଲନ୍ତୁ, let's start. ନୂଆ ରେସିପି ମୁଁ ଆପଣଙ୍କୁ ସେୟାର କରିବି। ମୋର ବହୁତ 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 ଫେଭରେଟ୍। ମାନେ ସେ ଆମ ଗାଁ ମାନଙ୍କରେ ସେତେଟା ମିଳୁନି, ମିଳୁଛି କିନ୍ତୁ କମ୍। ଏଇଠି ପୁରା ମିଳୁଛି ସଫିସିଏଣ୍ଟ। ଭାଇନାଙ୍କୁ କହିକି ଆଣିବେ, ଆପଣଙ୍କୁ ସେୟାର କରିବେ ନ୍ୟୁ ଟ୍ରିକ୍ରେ ପୁରା। ସବୁଠୁ ଫେଭରେଟ୍ ପୁଟା। ଏଟା ପୁରା ଖାସି ପୁଟାଟା। ଏତେ ଚର୍ବି ବାହାରିଲା ସଫା କଲା ବେଳକୁ, ଆଉ ପୁରା ଥଣ୍ଡା ପାଣିରେ ସଫା ହେଇଛି, କାଟା ହେଇଛି। ଆଉ ଏ ରହିଲା ପିଆଜ। ଆକୁ ଦେଖିକି ପିଆଜ କ୍ୱାଣ୍ଟିଟିଟା ଟିକେ ଅଧିକା, ମାନେ ଆର ଅଧା ପୁରା କହିଲେ ଚଳେ। ଆକୁ କରାହେବ, ଦେଖିବେ ଆଗକୁ ଆଗକୁ କେମିତି କରାହେଉଛି। ଆଉ ମଟନ୍ ପୁରା ଖାଇବା ଭୁଲିଯିବ ଏଇଟା ଖାଇଗଲେ। ଦେହ ପାଇଁ ବି ତ ବହୁତ ଭଲ। ପିଆଜ ସହିତ ଆକୁ ପୁରା ମନ୍ଥି ମନ୍ଥି ପୁରା ସଫା କରିବ, ପୁରା ଗନ୍ଧ ପୁରା ପଳେଇବ। ଆଉ ଗରମ ପାଣିରେ ଆମ ଆଡ଼େ କରିଦିଅନ୍ତି। ଗରମ ପାଣିରେ କଲେ ପୁରା ଆଇଁଷିଆ ଗନ୍ଧ ହେଇକିରି ଆଉ ଖାଇବା ପାଇଁ ଇଚ୍ଛା ହଉନି। ଏଇଭଳିଆ କରିବ, ଖାଲି ଖାଇବା। ଏଇଟା ହେଉଛି ହାଇଦ୍ରାବାଦ ଷ୍ଟାଇଲ୍।
ବୋଟି ସାରା।
ଅପା ଯେତେବେଳେ ହାଇଦ୍ରାବାଦରେ ଥିଲା, ଏଇଟା ପୁରା ଶିଖି ଯାଇଛି ଭଲକି। ଆଉ ଚଟନି ଏଇ ଜିନିଷ ସବୁ ପିଆଜ ଯେତିକି ପକେଇବେ ଅଧିକା ଭଲ।
ଭଲ, ହଁ।
ପିଆଜ ହିଁ ତାର ବାସ୍ନାଟା ପୁରା ମାରିଦେଉଛି ଆଉ। ଯେତିକି ଆର କ୍ୱାଣ୍ଟିଟି, ପିଆଜର କ୍ୱାଣ୍ଟିଟି ସେତିକି। ଆହୁରି ଅଧିକା ପକେଇଲେ ବି ଚଳିବ, ପିଆଜ ଉପରେ ଡିପେଣ୍ଡ। ଆଉ ମୁଁ ଥରେ କରିଥିଲି ସେଠି, ତାର କିଛି ହିଁ ବାସ୍ନା ରହୁନି, ପୁରା ମାରି ଦେଉଛି ପିଆଜଟା ଫ୍ଲେଭରକୁ, ଇଏ ପୁରା ଇଏ କରିଦେଉଛି। ଆଉ ଏଥିରେ ତେଲ ପଡ଼ିବ, ଅଧିକା ଟିକେ ତେଲ ଦରକାର। ଆଉ 2 କିଲୋ ଉପରେ ହବ ନା? କ'ଣ କ'ଣ ବାଟିଲୁ?
ଅଦା, ରସୁଣ, ଜିରା, ଧନିଆ, ତେଜପତ୍ର ସବୁ, ଡାଲଚିନି ସବୁ, ମସଲା ସବୁ, ଗୋଟା ମସଲା ସବୁ ଆଉ।
ତାର ପାଣି ଏତିକି ବାହାରିକିରି ମଲାଣି। ଏଇ ସମୟରେ ମସଲାଟି ପଡ଼ିବ।
ତା ପାଣିଟା ମରିଗଲେ ତାପରେ ମସଲା ପକେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ପକେଇଦେବା।
ଲୁଣ ପଡ଼ିନି ପରା?
ହଁ, ଲୁଣ ବି ପକେଇଦେବା, ହଳଦୀ ଗୁଣ୍ଡ।
ଏଇ ସମୟରେ?
ହଁ।
ମେଞ୍ଚେ ଖଣ୍ଡେ ପାଣି ବାହାରିବ, ସେ ପାଣି ପୁରା ମରିବ।
ପୁରା, ହଁ। ତା ପାଣିଟା ମରିଲେ ହିଁ ତା ବାସ୍ନାଟା ଯିବ, ନହେଲେ ବାସ୍ନା ହବ ତାର।
ତାପରେ କଷିବ କଷିବ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ। ପାଣି ଜମା ଦେବେନି ଏଥିରେ।
ନା, ଲାଷ୍ଟ ପାଣି ଦେବ ନା, ନହେଲେ ସିଝିବନି।
ନା, ଲାଷ୍ଟକୁ ନା?
ହଁ, ପୁରା କଷିବ ମସଲା ତ, ମସଲା ତେଲ ଛାଡ଼ିଗଲେ ତାପରେ ପାଣି ଦେଇଦେବ।
ହଁ ହଁ ପାଣି ଦେଲେ ସିଝିବ ଆଉ।
ପାଣି ମରିଗଲାଣି।
ଇଏ ପୁରା କଷି ହବ ପୁରା ଆଉ ତେଲ ବାହାରିଲା ପର୍ଯ୍ୟନ୍ତ। ପାଣି ଆମର ଦିଆ ହେଇଗଲା। ମୁଁ ଭିଡ଼ିଓ କରିପାରିଲିନି ଆଉ ସିଆଡ଼େ ରହିଥିଲି, ଅପା କରିଦେଲାଣି। ହଉ, ପାଣି ପୁରା ମରିଲେ ଦେଖିବା। ବାহ, ରେଡ଼ି ଆମର।
ପୁରା ଜୁକୁଜୁକିଆ ଟାଇପ୍ର ହେଇଛି। ରୁଟି ପରଟା ଖାଇବା ପାଇଁ ପୁରା ବେଷ୍ଟ, ଭାତ ବି ଖାଇପାରିବ। କିଛି ବାସ୍ନା ନାହିଁ, କିଛି ନାହିଁ, ପୁରା ଟେଷ୍ଟି, ପୁରା ସୁପର। ଥରେ ନିଶ୍ଚିତ ଭାବେ କରନ୍ତୁ ଏଇ ପ୍ରୋସେସ୍ରେ। କି ନାଗୁଛି କୁହ?
ବଢିଆ ଲାଗୁଛି।
ବଢ଼ିଆ। 100ରୁ କେତେ?
ମାଛ ହେଇଛି, ପୁଟା ହେଇଛି।
100ରୁ କେତେ ବା?
100 100।
100ରୁ 100।
100 100, ବଢିଆ।
ପରଟା ସାଙ୍ଗେ ପୁରା ବେଷ୍ଟ।
ହେଇଛି, ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି।
ଆହା।
ପରଟା। ବଢିଆ ହେଇଛି।
ଭାଙ୍ଗିଦେଲା।
ଆକୁ ବି ଟ୍ୟୁସନ କର, ଆକୁ ବି ଟ୍ୟୁସନ କର।
ସିଏ ମାଡ଼ ଖାଇବ।
ସିଏ ମୋ ବେଲୁନ ରଖି ଧୁମ ଧୁମ ହଉଛି।
ସିଏ ମାଡ଼ ଖାଇବ, ମୋ ଫୋନ ପକେଇ ଭାଙ୍ଗିଦେଲା। ଦେ ଗୋଟେ ନୂଆ ଫୋନ ଆଣିକି। କି ଭାଇ ହେଇଛୁ ରେ ଆଉ?
ମାଧବ ଭାଇ ହେଇଛି।
ମୋ ଫୋନ ଏଟା ଭାଙ୍ଗିଦେଲା, ଦେଖେ, ଦେ ଫୋନ ଆଣି ମତେ ଅନେଇବନି।
ପଇସା ତା ମୋବାଇଲ ଇଏ କରାଯାଇଛି।
ବେଲୁନ
ବେଲୁନ ସାଇଜ କରିଦେଲା। ଇଏଲୋ।
ଇଲୁ।
ହଁ, ଇଲୋ କରୁଛି।
ଇଲୁ କେଡ଼େ କଥା ଗୋଟେ ପିଲା କହିକିରି କେତେ କାମ ବତଉଛନ୍ତି। କର କାମ କର, ଭାଇର ଡାଇଲଗ, କର କାମ କର। ହଁ, ଏ ଯୋଉ କ'ଣ ଲୋ, କ'ଣ କହୁଛି ୟା, ଅଳସଇ ଗୋଟେ ବି କାମ ଠିକ୍ ସେ କରିପାରୁନାହିଁ।
ତମେ କାମିକିଆ। ତୁ ପରଟା ଖାଇବୁ?
ହଁ।
ଝିଅ ଉଠିବ, ତାପରେ ମା ଖାଉ, ସେ ତାର କଲେଜରେ, ମୁଁ ମୋର କାମ ସରିଲା, କପଡ଼ା ନେଇ ଶୁଖେଇ ଦେଇ ରୁନି 16ରେ।
ଭିଡ଼ିଓ କରୁଛୁ?
ଖାଇନି ସେଇ। ତାପରେ 10ଟାରୁ କଥା ହେଇଯାଏ, ଆଉ ତାଙ୍କେ 11ଟା ବେଳକୁ ରୁଟି ବୋଧେ ବସେଇବି, ରାନ୍ଧିକି ଘଣ୍ଟେ, 1:30, 2ଟା ହେଇଯିବ।
ତାୱାଟା କେମିତି ଦେଇଛୁ?
ତାପରେ ଏ ପ୍ରଭୁ ଆଇଲାଣି, 2ଟା 2:30 ଫୋନ ରଖା ନାଇଁ ଖାଇ ଚାଲିଥିଲା। ପିଲାମାନେ ଟାଇମ୍ ପାସ୍ ଗାଁ କଥା, ଆମ ଗାଁ କଥା, ଏସବୁ କଥା। ତାପରେ 2ଟା ବେଳକୁ ଫୋନ ରଖି ଖାଇକି ଟିକେ ଗଡ଼ବଡ଼ ହେଇକି ତାପରେ ସେ କହିଲେ, ତମେ କୋଉଦିନ କି ମମି ଘଣ୍ଟା ଟିକେ ଫୋନ କରିବ, ଘଣ୍ଟା କହିଥିବ ମହାନ୍ତି ସମସ୍ତେ ଖାଇବେ, ସମସ୍ତେ ଟିକେ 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 କଥା ହେଲେ ତା ପେଟ ହେଇଯିବ।
ଯାଉଛି।
ତାପରେ ଚାଟି ପାହାଡ଼।
ପାହାଡ଼ର ସେ ମୁଣ୍ଡିଟା ଭାଙ୍ଗି ଯାଇଛି କ'ଣ?
ଭାଙ୍ଗିନି ତୁ।
ଓ, ଦିଟା ପାହାଡ଼ ହେଇଛି ସେଇଥିପାଇଁ ଇଲୁ।
ଏ ହେ, ମନେ କଲୁନି ଆଉ।
କ'ଣ?
ଦେଖେ ଖୁସି।
ହଁ କି?
ଗୋଟେ ଦେଖିଛୁ, ଗୋଟେ ପରଟା ହେଇଥିବ, ତାର ଏଇଠି ଗୋଲ ଥିବ, ଏଇଠି ଗୋଲ ଥିବ, ତାର ସ୍ମାଇଲ୍ କରାହେଇଥିବ, ତାର ଅଣ୍ଡା ଫଟେଇକି।
ହୁଁ, କାଇଁ କଲୁ?
ଆଗରୁ କହିଥିଲେ କଥା ନାହିଁ, ଅଣ୍ଡା ଆଉ ଯୋଉ କଣ।
ହଁ, ଦିଅ।
ତମେ ଆଳୁ ଖାଅ ନା? ଆଳୁ ଖାଇବ?
ନାଇଁ ବା, ଆଳୁ ନାହିଁ।
ଆଳୁ ଖାଇ ମୁଁ
ଓ, ସେତି ରୁଟି ଭାତ।
ତୋ ଫେଭରାଇଟ।
ଫେଭରାଇଟ ତରକାରୀ।
ଫେଭରାଇଟ ଖାଇଯା।
ଇଏ ବାପାଲ, ସେତିକି ମୁଁ ଖାଇପାରିବିନି ଏବେ ତା ମେଞ୍ଚାଟା। ଇଏ ଭଗବାନ, ତୁ କଣ ଭାବିଲୁ ମତେ? ଏଠି ଡ୍ରମ୍ ବସିଛି ନା କଣ ଆ?
ଆଉ ଦିଟା ଦିଅ।
ନା।
ସେ ଆଳୁ ଖାଇବ।
ତୁ
ଆଣେ ପ୍ଲେଟ୍ ଟେକେ।
ସେ ତାର ପରଟା ଖାଇବ।
ତୋର କୋଉଠି ଦେ।
ଆଉ ମୋର ଦବ ଯେ।
ଆହୁରି ଚିଙ୍ଗୁଡ଼ି ଅଛି।
ହଁ।
ଏ ଭଗବାନ।
ରୁଟିଟା ଫୋଲ୍ଡ କରିଦିଏ ଝିଅ।
ଏଇଟାରେ ଦେଇଦଉନୁ, ଏଇ ଗିନାଟାରେ। ଚିଙ୍ଗୁଡ଼ିର ଡିମାଣ୍ଡ ଅଧିକ। ମୁଁ ଖାଇ, ମୁଁ ଖାଇ।
ଆଉ
ସ୍ପେଶାଲ ସେ ତାଟିଆ।
ସେଇ।
ହେଇଠି ବା, ଏଇଟା ତାଟିଆ ଅଛି।
ଏଟା କାଢ, ଏଟା କାଢ।
ଏଇଟା କାଢ।
ହଁ, ତାଟିଆ ଠିଆ
ସୁଙ୍କୁଡ଼ି। ଫଟୋ ଉଠେଇଲାଣି।
ଉଠନ୍ତୁ, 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 ହଁ, ଉଠନ୍ତୁ, ଉଠନ୍ତୁ।
ଏ ବଡ଼ ମୋବାଇଲ।
ନେ, ନେ, ଝିଅ।
ମାମା, ତୁମର ଏଇଟା ବୋଟି ନା?
ହୁଁ।
ମୋର ଏଇଟା।
ବୋଟି ପୁଟା ଯାହା ବି କହିପାରିବେ, ଯାହାକୁ ପସନ୍ଦ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ରୁଟି ସହିତ ଆକ୍ଚୁଆଲି ଏ ଜିନିଷଟା ବଢ଼ିଆ ଲାଗେ ଖାଇବା।
ଏଇଟା ରଖିଥିବି।
ହଁ।
ମୋର ଏଇଟା ବହୁତ ଫେଭରାଇଟ୍।
ମାମା, ଛୁଇଁ ଆଳୁ କିଏ ଖାଇବନି? ନେଇଗଲେ ଆମେ ସାଙ୍ଗେ।
ପାଣି ଆଣେ।
ବହୁତ ବଢ଼ିଆ ହେଇଛି। ବିଶେଷ କରି ଅପା ରୋଷେଇ କଲେ ବହୁତ ବଢ଼ିଆ ହେଇଛି।
ବେବି।
କେଡ଼େ ବଡ଼ ଆଳୁଟେ ପଡ଼ିଛି ବା।
ସେ ଆଳୁ ଚୋପା ଖାଉଛି। ମୁଁ ଚିଙ୍ଗୁଡ଼ି।
ବହୁତ ବଢ଼ିଆ।
ବହୁତ ବଢ଼ିଆ।